ଭୁବନେଶ୍ୱର ରେ ଗରମ ସହିତ ହିଟକୁ ନଜରରେ ରଖି ବମିଖାଲରେ ଜଳଛତ୍ର ଉଦ୍ଘାଟନ ହୋଇଯାଇଛି। ଏହାକୁ ସୁରେଶ କୁମାର ରାଉତରାୟ ଉଦ୍ଘାଟନ କରିଥିଲେ। ଏହା 2 ମାସ ପର୍ଯ୍ୟନ୍ତ ଚାଲିବ ବୋଲି ପ୍ରକାଶ ଜେନା କହିଥିଲେ। ଆଜି ଜଳଛତ୍ରରେ ବହୁ ଲୋକ ଶୁଦ୍ଧ ପାନୀୟ ଜଳର ଆନନ୍ଦ ନେଇଥିଲେ।
ଏବଂ ସୂର୍ଯ୍ୟକାନ୍ତ ଜେନା ତା ପୁଅ ଏଠି ପ୍ରତିବର୍ଷ ଗୋଟେ ଷ୍ଟଲ୍ କରି ଏ ଖରାତକ ପ୍ରାୟ 3 ମାସ ସରବତ, ଥଣ୍ଡା ପାଣି ଜନସାଧାରଣଙ୍କୁ ଯୋଗାନ୍ତି। ଆଜି ଯୋଗାଉଛନ୍ତି। ଏହା ଗୋଟେ ମହତ କାମ, ପୁଣ୍ୟ କାମ। ପିତୃପୁରୁଷଙ୍କୁ ଆତ୍ମାଙ୍କ ସଦ୍ଗତି ପାଇଁ ଲୋକମାନେ ସାରା ପୃଥିବୀରେ ଏଇଭଳିଆ ପାଣି ବାଣ୍ଟନ୍ତି, ସରବତ ବାଣ୍ଟନ୍ତି, ଖାଦ୍ୟ ବାଣ୍ଟନ୍ତି। ତାକୁ ସୂର୍ଯ୍ୟ ଜେନା ନେତୃତ୍ୱରେ ଏଇନା ଉଦ୍ଘାଟନ ହେବ। ଏହାର ଚେୟାରମ୍ୟାନ୍ ହେଲେ ପ୍ରକାଶ ଜେନା, ଡାଇରେକ୍ଟର ହେଲେ ସୂର୍ଯ୍ୟକାନ୍ତ ଜେନା। ପ୍ରତିବର୍ଷ ହେଉଛି, ଏ ବର୍ଷ ହେଉଛି। ଖୁବ୍ ଭଲ କାର୍ଯ୍ୟକ୍ରମ। ଏଠି ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଦଳ ଜାତିପାତି କିଛି ନାହିଁ। ଯିଏ ଆସିବ ଏଠି ପାଣି ଗ୍ରହଣ କରିପାରିବ।
ପ୍ରକାଶ ଚନ୍ଦ୍ର ଜେନା, ଏକ୍ସ କର୍ପୋରେଟର, ବର୍ତ୍ତମାନ AICC member.
ପ୍ରକାଶ ବାବୁ, କ'ଣ କହିବେ? ନିଶ୍ଚିତ ଆପଣ ଆଉ ଆପଣ ପୁଅଙ୍କର ଯେଉଁ ପ୍ରୟାସ ନିଶ୍ଚିତ ରୂପେ ଭଲ। ଯେହେତୁ ଆଜି ଜାନକୀବଲ୍ଲଭ ପଟ୍ଟନାୟକଙ୍କର ହେଉଛି ଶ୍ରାଦ୍ଧ ଦିବସ, ଯେ କେମିତି ଦେଖୁଛନ୍ତି ଏଇ ଯେଉଁ ଜଳଛତ୍ର ଅଭାବ ତ ନିହାତି ଭାବରେ ରହିଛି?
ବର୍ତ୍ତମାନ ଏହା ଗ୍ରୀଷ୍ମ ଋତୁ ଚାଲିଛି। ମୁଣ୍ଡଫଟା ଖରା ସହିତ ଲୋକମାନେ ଖରାକୁ ବାହାରି ପାରୁନାହାନ୍ତି। ଆଜି ଟିକେ ଅବଶ୍ୟ ପାଗ ଟିକେ ପରିବର୍ତ୍ତନ ଦେଇଛି, ନହେଲେ ବିଗତ କାଲି ଯେଉଁଭଳି ପ୍ରକାର ପରିସ୍ଥିତି ଥିଲା, ଭୟଙ୍କର ପରିସ୍ଥିତି, ମୁହଁ ତାତି ଯାଉଥିଲା। ଆମେ ଏହା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ ଆମର ଜଳଛତ୍ରର ବ୍ୟବସ୍ଥା କରିଛୁ। ଏଠାରେ ଶହ ଶହ ସଂଖ୍ୟାରେ ଜଳୀୟ ପାନ ସେବନ କରିବା ପାଇଁ ପଥଚାରୀ ଏଇଠାରେ ରୁଣ୍ଡ ହୁଅନ୍ତି। ଆପଣମାନେ ଦେଖୁଥିବେ କେଉଁ ପ୍ରକାର ଲୋକମାନେ ଲାଇନ୍ ଲାଗିଗଲେଣି ପାଣି ପିଇବା ପାଇଁ। ଏହା ଆଜି ବିଧିବଦ୍ଧ ଭାବେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତା ବର୍ଷ ପରି ଆଗକୁ ମଧ୍ୟ, ଏ ବର୍ଷ ଚାଲୁ ରହୁଛି, ଆଗକୁ ମଧ୍ୟ ଚାଲୁ ରହିବ। ଏହା ଏକ ଅତି ଉତ୍ତମ ସେବା ଆମେ ମନେ କରୁଛୁ। ଏହି ସେବାଠାରୁ, ଜଳୀୟ ପାନ ସେବାଠାରୁ ଆଉ ସେବା ଦୁନିଆରେ କିଛି ନାହିଁ।
ସୂର୍ଯ୍ୟକାନ୍ତ ଜେନା।
ସୂର୍ଯ୍ୟବାବୁ, କ'ଣ କହିବେ? ଜଳଛତ୍ର ତ ଆପଣ ଜାଣିଥିବେ ଯେ ଯେଉଁ ଗରମ ହେଉଛି, କ'ଣ କହିବେ? ଆର ବର୍ଷ ଆପଣ କରିଥିଲେ, ଏ ବର୍ଷ ବି କରୁଛନ୍ତି, କ'ଣ କେମିତି କ'ଣ ବ୍ୟବସ୍ଥା?
ଯେଉଁଭଳି ବର୍ଷା ହେଉଛି, ଯେଉଁଭଳି ଖରା ହେଉଛି, କହିବାକୁ ଗଲେ ଏଇଟା ଅଗ୍ନି ବର୍ଷା କହିବାକୁ ଚଳିବ। ପ୍ରତିବର୍ଷ ଖରାଟା ବଢ଼ିବ, ସେଇଟା ଆମେ କମେଇ ତ ପାରିବାନି, କିନ୍ତୁ ଏଇଭଳିଆ ସ୍ଥିତିରେ କେମିତି ଆମେ ଜନକୁ ସେବା କରିପାରିବା, କିଛି ନିଜର ସାହାଯ୍ୟ ଦେଇପାରିବା, ସେ ଜଳ ଛତ୍ର ହେଉ ୟା ଦହି ଦିଅନ୍ତୁ ୟା ଯେଉଁ ହିସାବରେ ସେବା କରିପାରିବା ତ ଆମେ କରୁଛୁ। ଆଉ ପ୍ରତି ବର୍ଷ ଏଇଟା କରିବୁ। ଆଉ ପୂର୍ବ ବର୍ଷ କରିଥିଲୁ, ପ୍ରତିଦିନ 2000 ଭଳି ଲୋକମାନେ ଦହି ପାଣି ପିଉଛନ୍ତି। ଆଉ ଏଇଟା 2 ମାସ ପାଇଁ ଏବେ ଚାଲିବ। ଆ ଛଡ଼ା ଗାଈ ଗୋରୁ କୁକୁରମାନଙ୍କୁ ବି କେମିତି ପାଣି ଯୋଗାଇ ପାରିବୁ, ତ ସେଇଟା ବି ଆମେ ପ୍ରୟାସ ଚାଲିଛି। ଗୋରୁମାନଙ୍କୁ ଆଉ କୁକୁରମାନଙ୍କ ପାଇଁ ଆମେ ଗୋଟେ ଗୋଟେ ଜାଗାରେ ପାଣି ଫାଣି ରଖି କୁଣ୍ଡରେ ଦେଇ ଆସୁଛୁ। ଆଉ ମୋ ଏତିକି ଆପିଲ୍ ରହିବ କି ବାକି ଲୋକମାନେ ବି ଆଗେଇ ଆସିକି ଏଇଭଳିଆ ସେବା ଦିଅନ୍ତୁ ଲୋକଙ୍କୁ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଦେଖିବେ ଯେ ଜଳଛତ୍ର ସମସ୍ତେ ଉଦ୍ଘାଟନ କରୁଛନ୍ତି, ସେଇ ଗୋଟେ ଦିନ କରିଦେଉଛନ୍ତି, ତାପରେ ବନ୍ଦ।
ନା, ଆ ପୂର୍ବ ବର୍ଷ ଆମେ ନିଜେ କରିଥିଲୁ। ଲୋକମାନେ ଜାଣିଛନ୍ତି, ଆମେ ଦେଢ଼ ମାସ ପାଇଁ କରିଥିଲୁ। ଯେବେ ବର୍ଷା, ବୈଶାଖୀ ବର୍ଷା ଆସିଲା, ତେବେ ଆମେ ଯାଇକି ବନ୍ଦ କରିଥିଲୁ। ଏଇ ବର୍ଷ ବି ସେୟା ହିଁ ଆମେ କରିବୁ। ପାଖାପାଖି 2 ମାସ ଯାଏଁ ଚାଲିବ। ଆଉ ଯେବେ ବର୍ଷା ଆସିବ ଆଉ ଆମ ଖରାଟା ଟିକେ କୋହଳ ହେଇ ଚାଲିବ, ଆମେ ତେବେ ଯାଇକି ଜଳଛତ୍ରଟା ବନ୍ଦ କରିବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।